ନଗରପାଳ ହିସାବରେ ବହୁତ ଖୁସି, କିନ୍ତୁ ସବୁଠୁ ବେଶୀ ଖୁସି ଅଛନ୍ତି ଏଇ ନଦୀ ତଳ ଅଞ୍ଚଳର ଲୋକ, ଯେଉଁମାନଙ୍କର ଦୀର୍ଘ ଦିନ ଧରିକି ଗୋଟେ ଦାବି ଥିଲା ବାରିପଦା ସହରରୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ନଦୀବନ୍ଧର ଆଡ଼ିବନ୍ଧ ସହିତ ରିଙ୍ଗ ରୋଡ଼, ନୂତନ ରିଙ୍ଗ ରୋଡ଼ ଗୋଟେ ନିର୍ମାଣ ପାଇଁ 154 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ବାରିପଦାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆମେ ଆଶା କରୁଛୁ ଏ ଆଡ଼ିବନ୍ଧ ନିର୍ମାଣ ହେଲା ପରେ ବାରିପଦା ସହରକୁ ଯେଉଁ ବୁଢ଼ାବଳଙ୍ଗ ନଦୀର ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଥିଲା, ସବୁବେଳେ ବନ୍ୟା ଦାଉରୁ ଲୋକମାନେ ଯେଉଁ ସଂଘର୍ଷ କରୁଥିଲେ, ସେଇଟା ଆଉ କରିବା ପାଇଁ ପଡ଼ିବ ନାହିଁ।
ଜୟ ଜଗନ୍ନାଥ। ଆମେମାନେ ଆଜି ବହୁତ ଖୁସି ଯେ କଥାରେ ନୁହଁ, କାମରେ କରିକି ଦେଖାନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ କମ୍ କଥା କୁହନ୍ତି, କାମ ବେଶୀ କରନ୍ତି। ଆଉ ଦେଖନ୍ତୁ, ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଆମେମାନେ ଆଜି ଏତେ ଖୁସି। ଆମର କହିବା ପାଇଁ ଗଲେ 15 ବର୍ଷ ଝିଅ ପାଖରୁ 70 ବର୍ଷ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଚାଲିକି ଏକା ସାଙ୍ଗରେ ତାଙ୍କ ୱାର୍ଡ଼ରୁ, ଆମର 9 ନମ୍ବର ୱାର୍ଡ଼ରୁ ଆମେ ବାହାରିକିନା ଆସିକି ପାଣ୍ଡିଆନ ସାର୍କୁ welcome କରିବା ପାଇଁ ଆସିଛୁ। ଆମର ଆଜି ଖୁସିରେ କହିଲେ ନ ସରେ, କାହିଁକି ନା ଆଜି ଯେଉଁ ଆମର 154 କୋଟି ଟଙ୍କାର ଆଜି ସ୍ୟାଙ୍କସନ୍ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆଉ ଯେଉଁ ଆଡ଼ିବନ୍ଧ କରିଛନ୍ତି, ଏଇଟା ଆମ ପାଇଁ ଗୋଟେ ଏତେ ଖୁସିର କଥା। ଆଜି ସାରା ଆମର ମୟୂରଭଞ୍ଜ ଜିଲ୍ଲାରେ କହିବା ପାଇଁ ଗଲେ ଆମର ବାରିପଦା ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ଆଜି ଲୋକଙ୍କ ମନ ଭିତରେ ଏତେ ଖୁସିର ଆଶଙ୍କା ଖେଳିଯାଇଛି। ଆମେ ବାରିପଦା ମ୍ୟୁନିସିପାଲିଟି ତରଫରୁ, ଆମର ଚେୟାରମ୍ୟାନ୍ ବାଦଲ ଭାଇଙ୍କ ତରଫରୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ତରଫରୁ, ପ୍ରତ୍ୟେକ ଆମର କର୍ମକର୍ତ୍ତାଙ୍କ ତରଫରୁ, ଆମର କାଉନସିଲର ଭାଇ ଭଉଣୀ ବୃନ୍ଦଙ୍କ ତରଫରୁ, ବାରିପଦାବାସୀଙ୍କ ତରଫରୁ ଆନ୍ତରିକତାରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ନବୀନ।